ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜିର ଶୁଭ ସକାଳର ସବୁଠାରୁ ବହୁତ ବଡ଼ ବ୍ରେକିଂ ନ୍ୟୁଜ୍ ହେଉଛି, ଗତକାଲି ଦିଲ୍ଲୀର ମୁଣ୍ଡକା ମେଟ୍ରୋ ରେଲୱେ ଷ୍ଟେସନରେ ତିନିମହଲା କୋଠାରେ ହଠାତ୍ କୌଣସି କାରଣବଶତଃ ନିଆଁ ଲାଗିଯାଇକି ପୁରା ବିଲ୍ଡିଂରେ ଖେଳି ଯାଇଥିଲା, ଯାହାଦ୍ୱାରା 27 ଜଣ ଲୋକଙ୍କର ପ୍ରାଣହାନି ହେଇଛି। 27 ଜଣ ଲୋକ ଜିଅନ୍ତା ଦଗ୍ଧ ଜଳି ଯାଇଥିଲେ ଆଉ ବହୁତ ଲୋକ ଗୁରୁତର ଅବସ୍ଥାରେ ମେଡ଼ିକାଲରେ ଭର୍ତ୍ତି ହେଇଛନ୍ତି। ସେମାନଙ୍କର ପରିସ୍ଥିତି ମଧ୍ୟ ସଙ୍କଟାପନ୍ନ ଅଛି। ନିଆଁର ତୀବ୍ର ଏତେ ମାତ୍ରାରେ ଥିଲା ଯେ ଲୋକମାନେ ତିନିମହଲା କୋଠାରୁ ତଳକୁ ଆସିବା ପାଇଁ ସମୟ ନ ପାଇବାରୁ ତିନିମହଲା କୋଠାରୁ ମାନେ ଉପରୁ ତଳକୁ ଡେଇଁକିରି ସେମାନେ ମଧ୍ୟ ମେଡ଼ିକାଲରେ ଭର୍ତ୍ତି ହେଇଛନ୍ତି। ସେମାନଙ୍କର ପରିସ୍ଥିତି ଅବସ୍ଥା ମଧ୍ୟ ସଙ୍କଟାପନ୍ନ। ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ଏହି ଅଗ୍ନିକାଣ୍ଡରେ, ସେମାନଙ୍କୁ ସରକାର 2 ଲକ୍ଷ ଲେଖାଏଁ ଘୋଷଣା କରିଛନ୍ତି। ଆଉ ଯେଉଁମାନେ ଆହତ ହୋଇଛନ୍ତି, ଯେଉଁମାନଙ୍କର ବର୍ତ୍ତମାନ ସ୍ଥିତି ପରିସ୍ଥିତି ସଙ୍କଟାପନ୍ନ ଅଛନ୍ତି, ସେମାନଙ୍କୁ ଟ୍ରିଟମେଣ୍ଟ ପାଇଁ 50,000 ଲେଖାଏଁ ସହାୟତା ପ୍ରଦାନ କରିଛନ୍ତି। ଏଥିରେ ଆମର ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି।